ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ ଯେ ସରକାର ବିହନର ସଂରକ୍ଷଣ ଏବଂ ଗବେଷଣା ପାଇଁ କ'ଣ ଯୋଜନା କରୁଛନ୍ତି ଏବଂ ଅନୁରୋଧ କରିବାକୁ ଚାହେଁ ଯେ ଆଗାମୀ ଦିନରେ ଚାଷୀମାନଙ୍କୁ ବିହନ ଯୋଗାଇବା ପାଇଁ ସରକାରୀ ସ୍ତରରେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ବା ଘରୋଇ ସଂସ୍ଥା ଉପରେ ନିର୍ଭର ନ କରି କିଭଳି ଭାବରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବା, ସେ ଦିଗରେ ଏକ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ କରିବା ପାଇଁ। ଧନ୍ୟବାଦ।
କୋରେଇର ମାନ୍ୟବର ବିଧାୟକ जो ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ପ୍ରଶ୍ନକୁ ସ୍ୱାଗତ କରୁଛି ଏବଂ ତାଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ପ୍ରସ୍ତାବଟା ସେ ଦେଇଛନ୍ତି, ରାଜ୍ୟରେ ବିହନର ସଂଖ୍ୟା ଠିକ ହିସାବରେ ଭଲ ବିହନ ପ୍ରଡକ୍ସନ କରି କରି ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ତାକୁ ଆମେ ଗ୍ରହଣ କରୁଛୁ ଏବଂ ତାକୁ ଆଗାମୀ ଦିନରେ କରିକରି ଆପଣଙ୍କ ସାଙ୍ଗରେ ଆଲୋଚନା କରିକରି ଆପଣଙ୍କର ଯାଜପୁର ଜିଲ୍ଲାରେ ଯେମିତି ଉଚିତ ବିହନଟା ଲୋକଙ୍କୁ ମିଳିପାରିବ, ଚାଷୀଙ୍କୁ ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯିବ।